ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ବଢ଼ିଆ ସୁନ୍ଦର ସୂର୍ଯ୍ୟାସ୍ତ ଗୋଟେ ହେଇଗଲା ଭାଇ ସେପଟେ ଜଷ୍ଟ ଏବେ ହିଁ। ବହୁତ ଦୂର ଆସିବାକୁ ପଡ଼ିଲା, ଜାଗା ମିଳୁନଥିଲା। ମାନେ ଏଇ ଯେଉଁ ପାଣି ଏମିତି ଜାଗା ଗୁଡ଼ାକ ବୁଡ଼େଇ ଦେଇଛି ଆଉ କୁହନି। ଖୋଜି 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 ପୁରା ଲାଷ୍ଟ ଆସି ପହଞ୍ଚିଲୁ, ଆଉ ସିଆଡ଼େ ରାସ୍ତା ନାହିଁ, ଆଉ ଯାଇ ହେବନି। ଲାଷ୍ଟକୁ ଏଇଠି ହିଁ ଟିକେ ଜାଗା ମିଳିଲା ଟେଣ୍ଟ ଫେଣ୍ଟ ଲଗାଇବା ପାଇଁ, କ୍ୟାମ୍ପିଂ କରିବା ପାଇଁ। ଆଉ ଗୋଟେ ଗାଁ ରାସ୍ତା ଦେଇକିରି କେତେ ପାଖାପାଖି 3 କିଲୋମିଟର ଚାଲି ଆସିଥିବ ଆମେ, ନାଇଁ?
ହଁ।
ହେଲେ ଗୋଟେ କାମ କରିବା, ଫଟାଫଟ ମୁଁ ଟେଣ୍ଟଟା ଲଗାଉଛି, ତମେ ଟିକେ ଜାଲ ବାଲ ମାରି ଫିସିଂ ଟ୍ରାଏ କର। ଆଉ କ'ଣ ପ୍ରାକ୍ଟିସ୍ କରିଥିଲ ପରା ମୁଁ ଶୁଣିଲି କ'ଣ?
ହଁ, ମଝିରେ ତ ପ୍ରାକ୍ଟିସ୍ କରିଥିଲି ଭାଇ।
ନାଇଁ କି?
ଆଉ ନଦୀ ପାଖରେ ଆସିକିନି ଫିସିଂ ନ କରିକିନା ପଳେଇଲେ ଏମିତି ଚିମ୍ରା ଚିମ୍ରା ହେଇକିରି ଭଲ ଲାଗିବ?
ହଁ, ତାପରେ ମୁଁ ଯେଉଁ ହଣ୍ଟେଡ଼ କ୍ୟାମ୍ପିଂ କରୁଥିଲୁ, ତାପରେ ଟିକେ ଇଚ୍ଛା ଥିଲା, କେତେ ଦିନର ଟିକେ ଥିଲା ନା ମନସ୍କାମନା ନାହିଁ, ଏଥର ଟିକେ ଲେକ୍ ପାଖରେ ଯିବାର ଅଛି। ଡର ଟିକେ ସେତେବେଳେ ମାଡ଼ିଥିଲା, ଟିକେ ଦୂର କରିବାର ସେ ଡରକୁ। କିନ୍ତୁ ମନେ ରଖ, 15 ଦିନ ପରେ ଆଉ ଗୋଟେ ଯିବା ହେଲା, ସେଇଟା କିନ୍ତୁ ଭଲ ସେଫ୍ ଜାଗା, ଚିନ୍ତା କରନି।
ନାଇଁ ଭାଇ, ସେ ହଣ୍ଟେଡ୍ କ୍ୟାମ୍ପିଂ ଆଉ ମତେ
ହଣ୍ଟେଡ଼ ନାଇଁ, ଭରସା କର ଭାଇ, ସତରେ।
କାହିଁକି ନା ସେଇ ଦିନଠୁ ମୋର ଭରସା ଉଠି ଯାଇଛି ଭାଇ।
ନାଇଁ, ଏଥର ମୋ ଉପରେ ଭରସା କର, ତମର ଆଣ।
ଛୋଟ ମାଛ ହିଁ ଆସିଲା, ଛାଡ଼ି ଦେଉଛି ଆଉ।
ଭାଇ, ଏବେ ତ କ୍ୟାମ୍ପ ଫାୟାର ନହେଲା ଯାଏଁ ବାହାରକୁ ଯିବା ସମ୍ଭବ ନାହିଁ, ମାନେ ଆଉ ବସି ହେବନି ଆଉ, ମାନେ ଖାଲିରେ। କ୍ୟାମ୍ପ ଫାୟାରଟା ନିହାତି ଜରୁରୀ। ଲଗେଇବା ଭାଇ, ଯଦି ମାଛ ବାଛ ଆଣିବେ, ଏ ଦିନ ତ ଟ୍ରେନିଂ ନେଇଛନ୍ତି ବୋଲି କହୁଥିଲେ, କିଛି ଗୋଟେ ହବ ଆଉ। ଆଶାବାଦୀ ତ ମୁଁ ଅଛି, ଆସିଲେ ହିଁ ଜଣାପଡ଼ିବ। ବାପରେ, କ'ଣ ସେ ମାଛି ପୋକ ସବୁ ହେଲେଣି ପାଣି ପାଖରେ, ବସେଇ ରଖେଇ ଦେବେନି ଜଣା ପଡ଼ିଲାଣି ଏଇଟା।
ହଁ।
କ'ଣ ଖବର, କେତେଟା ମାଛ ଧରିଲ?
ମାଛ ହଁ ଧରିଲି, ଗୋଟେ 2 କିଲୋ ଖଣ୍ଡେ ଧରିଲି ଆଉ।
କାଇଁ ଖାଇଗଲ ନା କ'ଣ ଏକଲା ସବୁ? କି କଥା କହିଲଣି, ମୁଁ ଏବେ କ୍ୟାମ୍ପ ଫାୟାର ଲଗେଇ ମସ୍ତ ପଡ଼ିଆ ବୋଲି ଭାବୁଛି। କାଟ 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 ଜଲ୍ଦି, କୋଉଠି ରଖିଛ?
ଧରିନି ମାତ୍ର କ'ଣ କରିବା, ଏ ଛୋଟ ଛୋଟ ଗୋଟେ ତିନିଟା ପରି ଆସିଥିଲେ ଭାଇ।
ପୁଣି ଥରେ ଛୋଟ ଛୋଟ। ଏ କ'ଣ କଲ, ଖାଇଗଲ ନା କ'ଣ? ଗିଳିଦେଲେ ଗୋଟା?
ଫାଷ୍ଟ ଗୋଟେ ଆସିଥିଲା, ଛାଡ଼ିଦେଲି।
ହଁ।
ତାପରେ ପୁଣି ସେ ଜାଲରେ ଲାଗି ଯାଇଥିଲେ ଦୁଇଟା, କାଢ଼ିକିରି ଆଉ ତିନିଟା ପାଣିରେ ଛାଡ଼ିଦେଲି, ପଳେଇ ଆସିଲି, ଆଉ କ'ଣ କରିବି?
ଗିଳିଦେଲ କି? କି ଗୋଟା ଗିଳିଦେଲ ଦେଖ, ଚକୋଲେଟ୍ ଭାବିକିରି।
କ'ଣ କରିବି, ବଡ଼ଟା ହେଲେ ଟିକେ ଧରିକିନା ଆସିଥାନ୍ତି, ଦେଖାଇଥାନ୍ତି।
ବଢ଼ିଆ କ୍ୟାମ୍ପ ଫାୟାର ଗୋଟେ କରିକି ଆଜି ମାଛ ଗୋଟେ ବାର୍ବିକ୍ୟୁ ପୋଡ଼ା ଫୋଡ଼ା କ'ଣ ଗୋଟେ ହବ ବୋଲି ଭାବିଥିଲି, ଆଶା କରିଥିଲି। ହଁ, ନିଆଁ ଟିକେ ଲଗେଇ ଧୂଆଁ କରିବା, ପକୋଡ଼ା ଟିକେ ଭଗେଇବା। ବଡ଼ ବିଜାର କଲେଣି, ଚାଲ କାଠ ଫାଠ କ'ଣ ଟିକେ ଦେଖିବା ଆଉ। ଆରେ ଭାଇ ଦେଖୁଛ, କାଠ କାଟି ଆସିଲା ବେଳେ କେମିତି ବୋବେଇଲାଣି। ଟର୍ଚ୍ଚଟା ଗାଡ଼ିରେ ନାଇଁ, ଗାଡ଼ିରେ ତ ଟେଣ୍ଟ ଭିତରେ ଅଛି। ଏଇଟା ବଢ଼ିଆ ହବ କ୍ୟାମ୍ପ ଫାୟାର ପାଇଁ।
ବର୍ଷାରେ ଏଇଟା ପୁରା
ଭାଙ୍ଗି ଯାଇଛି ଆଉ।
ଭାଙ୍ଗି ଯାଇଛି ଆଉ।
ଭଲ ଶୁଖି ଯାଇଛି ମଧ୍ୟ, ନାଇଁ କି?
ହୁଁ, ପୁରା।
ଭାଇ, ପାହାଡ଼ ଉପରେ ମଧ୍ୟ ଚଢ଼ିଲୁ, ଏଠି ମଧ୍ୟ ଗୋଟେ ମୋଟା ଗଣ୍ଡି ଦେଖ। ଓହୋ ହୋ, ବଢ଼ିଆ ତ, ବଢ଼ିଆ ଜଳିବ ଏଇଟା ବି, ନାଇଁ?
ହଁ। ଭାଇ, ଆଜିକାଲି ଖାଲି ବଡ଼ ବଡ଼ କାଠ ହିଁ ଲଗାଉଛୁ, କ'ଣ କି ଖୁସିରେ ଭାଇ?
ବଡ଼ କାଠ ଶୀତ ଦିନେ କ୍ୟାମ୍ପ ଫାୟାର ନକଲେ କ'ଣ ମଜା ଅଛି କ୍ୟାମ୍ପିଂରେ? ଦେଖୁଛ ଭାଇ, ତମ ପାଇଁ ସରପ୍ରାଇଜ ଥିଲା।
ଭାଇ, ତମର ଜନ୍ମଦିନ କି ଆଜି?
ମୋର ନାଇଁ ଭାଇ।
ମୋତେ ତ କହିନ।
ମୋର ଜନ୍ମଦିନ ନାଇଁ। ଏ ଟିକେ ଦେଖୁନ, ଏଠି କ'ଣ ଲେଖା ହେଇଛି ଦେଖ। କିନ୍ତୁ ଏବେ କୁହନି, କ୍ୟାମେରା ପାଖକୁ ଆଣି କହିବା।
ମୋତେ କାହିଁ ଇଂଲିଶ ପଢ଼ିବାକୁ ଜଣା ଭାଇ।
ଆଇଁ, ପଢ଼ି ଜାଣିନ?
ନାଇଁ ଭାଇ।
ପଢ଼ି ପାରୁନ ତ? ହେଲେ ବଞ୍ଚିଗଲୁ। ଦେଖ, ନା କାଟିନି ହେ, ଆମର ଜୋଜୋ ଦିଦିଙ୍କର ବାର୍ଥଡେ ଥିଲା। ଦେଖ, ବାଧ୍ୟ ହେଇକି ଲାଷ୍ଟକୁ କ୍ୟାମ୍ପିଂର ଛୁରୀରେ କାଟିବାକୁ ପଡ଼ିଲା। ତନ୍ଦରା ତନ୍ଦରାରେ ସେ କ୍ୟାମ୍ପିଂ ସେ ଯେଉଁ କ'ଣ କରିବାକୁ ସେ କେକ୍ କାଟିବା ଛୁରୀ ମଧ୍ୟ ଦେଇନି, କ୍ୟାଣ୍ଡେଲଟା ଆଣିବାଟା ପାଶୁରି ଗଲି। ମଝିରେ ମଝିରେ ବିଲୁଆ ଗୁଡ଼ାକ ମଧ୍ୟ ପଳେଇ ଆସୁଛନ୍ତି, ମୋତେ ଲାଗୁଛି ସେମାନେ ମଧ୍ୟ ସେଲିବ୍ରେସନ୍ କରିବାକୁ ପଳେଇଲେ ନା କ'ଣ ବାର୍ଥଡେ।
ଲାଗୁଛି ମୋତେ ସେଇ ହେଇଥିବ।
ଚକୋଲେଟ୍ କେକ୍ଟା ତ ଆଉ କହିବାକୁ ନାହିଁ, ଲୁକ୍ ତ ପୁରା ଜବରଦସ୍ତ।
ଚାଖି ଦେଖିଲ ଭାଇ। ହୁଁ, ଭଲ ଲାଗୁଛି।
ଦେଖ, ଏବେ ଅସଲି ମଜା ଆସିବ ଭାଇ ଅଦା ସାଙ୍ଗେ।
ଆଉ କ'ଣ ପଡ଼ିବ? ଟମାଟୋ?
ନା, ଆଉ କିଛି ପଡ଼ିବନି ଭାଇ, ସୁପ୍ରେ ଏତିକି ହେଇଗଲା।
ଧନିଆ ପତ୍ର?
ନାଇଁ ନାଇଁ।
ମିର୍ଚିକା ପତ୍ର?
ଚିକେନ୍ ଟିକେ ପକେଇ ଦିଅ। ଆଉ ୱିଣ୍ଟର କ୍ୟାମ୍ପିଂରେ କ୍ୟାମ୍ପ ଫାୟାର ବଢ଼ିଆଟା ଗୋଟେ ଥିବ, ଗରମା ଗରମ ସୁପ୍ ଟିକେ ଥିବ, ଆଉ କ'ଣ କହିବାର ନାଇଁ?
ହଁ, ନାଇଁ, ମଝିରେ କାନ ଆଡ଼ରୁ ପୁରା ପବନ ପଶିକିରି ପୁରା ଥଣ୍ଡା ହେଇକିରି ପୁରା ଚାପିଦେଲି, ବୁଝିଲ?
ହଁ।
ପୁରା ଏତେ ଥଣ୍ଡା ଭାଇ।
ହଁ, ବହୁତ ଥଣ୍ଡା ଆସୁଛି।
ଶୀତ ଦିନରେ ସମ୍ଭାଳିବାଟା ବି ବହୁତ କଷ୍ଟ।
ସତ କଥା। ଆଜି ବି ଗୋଟେ ଭଲ ଆଇଟମ୍ ବନେଇବା ଚେଷ୍ଟା କରିବା। ପ୍ରଥମେ ଅଣ୍ଡା ଟିକେ ସିଝେଇ ଦେବା। ଆଉ ଆଜି ଫଟେଇବିନି ଯେ, ଚିନ୍ତା କରନି। ଗୋଟେ ଅଣ୍ଡା ଟିକେ ଫାଟିଗଲା ଭଳିଆ ଲାଗୁଛି, ଏଇଟା କ'ଣ ଲିକ୍ ହେଲା ଭଳିଆ ଲାଗୁଛି, ଟିକେ ହବ କି ନାହିଁ?
ହଁ, ମୋତେ ବି ଟିକେ ଡାଉଟ୍ ଲାଗୁଛି।
ହେଇଯାଇଥିବ ନା ଆଉ ଟିକେ ସିଝେଇବା?
ଆଉ ଟିକେ ସିଝିଲା ପରେ ଓହ୍ଲାଇ ଦେବା କଥା।
ଅଣ୍ଡା ଟିକେ ଫ୍ରାଏ କରିଦେବା ଆଉ ନାଇକି? ସେଟା ପାଇଁ କଟା ହେଇଗଲା, ଫାଟିବନି ଆଜି ଆଶା ଲାଗୁଛି ମୋତେ। ଉଲଟେଇ ଉଲଟେଇ ପକେଇ ଦଉଛି ନହେଲେ।
ପକାଅ।
ପ୍ରଥମେ ଏପଟଟା ଜମିଯାଉ ନାଇକି? ଏବେ ଖୁସି ତ ଭାଇ? ଓଲଟେଇ ଦେଲି। ଆଉ ଟିକେ ଫାଟି ନପାରେ ହୁଏତ, ଗ୍ୟାରେଣ୍ଟି କିଛି ନାହିଁ, ନପାରେ। ଫାଟିଲେ ଧାଇଁବା ଆଉ।
ଦେଖିବା କ'ଣ କ'ଣ କି କି ରେସିପି ଏମିତି ଫାଟବା ରେସିପି ଯାକ ତମର ମନରେ ଝୁଟୁଛି ନା କ'ଣ?
ନାଇଁ ଭାଇ, ଟିକେ ନୂଆ ନୂଆ ଷ୍ଟାଇଲ୍ ବନେଇବାକୁ ଟିକେ ମନ କରୁଛି ତ।
ଫାଟୁଛି, ଚାଲିଲି।
ରୁହ ଭାଇ, ତମେ ଟିକେ ନିଆଁରେ ବସିବା ଲୋକ ନା ସବୁବେଳେ।
ଦେଖୁଛ ତ?
ଦେଖୁଛି ଭାଇ, ଦେଖୁଛି ଭାଇ। ବୁଝିଲ, ମଝିରେ ମଝିରେ ଟିକେ ଲାଇଟ୍ ପକେଇ ଦେଖୁ ତ ହେଲା। ଇଏ ସେ ପାହାଡ଼ ଉପରେ ଏକା ବଟେଇ ସେ ପାହାଡ଼ ଉପରେ ଜଙ୍ଗଲଟା ଜାଣିଛ କି ନାଇଁ?
ଦେଖିଥିଲି ଭାଇ, ଦେଖିଲି।
ନାଇଁ, ଜଙ୍ଗଲ ଅଛି ବୋଲି ଜାଣିଛ ତ?
ନା, ଉପରେ ତ ଚଢ଼ିନି।
ଉପରେ ଗୋଟେ ଜଙ୍ଗଲଟା ଅଛି ନା?
ହଁ, ସେତେବେଳେ ହିଁ ସେ ପାଣି ପାଖରେ ହିଁ ଟିକେ ଆଖି ଚମକୁଲା ଭଳିଆ ଦିଶୁଥିଲା।
ସେଟା ତ ଏବେ ବି ସେଟା କହୁଛ କି?
ହଁ, କ'ଣ ସେଇଟା କେତେ ବେଳଠୁ ଅଛି ବୁଝିଲ।
କ'ଣଟା? କୁମ୍ଭୀର ଫୁମ୍ଭୀର ନାହିଁ ତ?
କହିହେବନି ଭାଇ।
ଆମର ପଟେ ତ କୁମ୍ଭୀର ନାହାନ୍ତି ଯେତିକି ଦୂର ମୁଁ ଜାଣିଛି। ଆଜି ପର୍ଯ୍ୟନ୍ତ କେବେ କୁମ୍ଭୀରର କାହିଁ ଘଟଣା ମୁଁ ଶୁଣିନି ଆମ ଏରିଆରେ।
ପାଣି ପାଖରେ ସେମାନେ ଅଟୋମେଟିକ୍ ଜନ୍ମ ହେଇଯାଇଥାନ୍ତି, ଜାଣିଛ?
ଅଟୋମେଟିକ୍।
ଆଉ ଭାଇ, ଅଦା ରସୁଣ ପେଷ୍ଟ ଚିପୁଡ଼ିକି ପକାଇଦେଲି।
ହଁ, ଭଲ କଲ। ଏ ଚୁଲି ବଢ଼ିଆ କାମ କରୁଛି, ସାଙ୍ଗେ ସାଙ୍ଗେ ପିଆଜଟା ଫ୍ରାଏ ହେଇଗଲା, ଦେଖୁନ କେତେ ବଢ଼ିଆ ନାଇଁ କି?
ହୁଁ, ଭାଇ, ଥଣ୍ଡା କେମିତି ହେଉଛି?
ପ୍ରବଳ ନିଆଁ ନଥିଲେ ଆଉ ରହି ହେଇଥାନ୍ତା?
ହଁ ଭାଇ, ମଝିରେ ମଝିରେ ଟିକେ ନିଆଁରେ ଟିକେ ଉଷୁମିକି ଏଠି ବସି ଯାଉଛୁ, କିଛି ଜଣା ପଡ଼ୁନାହିଁ, ବୁଝିଲ?
ହୁଁ। ହୁଁ। ହେଲା ଭାଇ, କଷି ହେଇଗଲା ତ?
ହଁ, ଜଣା ପଡ଼ୁଛି ତ କଷି ହେଇଗଲା ପରେ। ଟମାଟୋ ଯାକ ତ ପୁରା ମସଲାରେ ପୁରା ଘାଣ୍ଟେଇକିରି ପୁରା ମସଲା ଫ୍ରାଏ ହେଇଗଲା ବୋଧେ, ପେଷ୍ଟ ହେଇଗଲା।
ହୁଁ। ପାଣି ଟିକେ ପକେଇଦେଲି, ଝୋଳ ଖାଲି ହେଇଗଲେ ହେଇଗଲା ଭାଇ, ଆଉ କିଛି ନାହିଁ। ଟିକେ ସିଝି ଯାଉ, ବିଲକୁଲ ହଲା ହଲି ବେଶୀ କରିବାର ନାହିଁ।
ଭାଇ, ମୁଇଁ କ'ଣ କହୁଥିଲି,
ହୁଁ।
ନନ୍ଦପୁର ଆଡ଼େ କେବେ ଯାଇଛ କି?
ହଁ, କେତେ ଥର ଯାଇଛି, ତମେ ବି ତ ଯାଇଛ।
ମୁଁ ପିଲାବେଳେ ଯାଇଥିଲି ନା, ଆଉ ଏବେ କେଉଁଠି ଯାଇଛି?
ପିଲାବେଳେ? ଆଚ୍ଛା ଆଚ୍ଛା, ଭୁଲିଗଲଣି ନା କ'ଣ? ରାଣୀ ଡୁଡୁମା ଅଛି ଏତେ ବଢ଼ିଆ।
ସେଇଠି କ୍ୟାମ୍ପିଂ କଲେ ମାତ୍ର ବଢ଼ିଆ ହେବ ମାନେ।
ଆଚ୍ଛା, ରାଣୀ ଡୁଡୁମା ଆଡ଼େ।
ହଁ, କିଛି ଚିହ୍ନା ପରିଚୟ କିଏ ଅଛନ୍ତି କି ତମର?
ଚିହ୍ନା ପରିଚୟ ତ ଥିଲେ ଯେ, ଏବେ ଟିକେ ମନେ ପଡ଼ୁନି, ଦେଖିବାକୁ ପଡ଼ିବ ଟିକେ।
ମାତ୍ର ସେ ଏରିଆ ବଢ଼ିଆ ଏରିଆ, ସେପଟେ ବି ସୁନ୍ଦର ସୁନ୍ଦର ଜାଗା ସବୁ ଅଛି କ୍ୟାମ୍ପିଂ କରିବା ପାଇଁ। ଦେଖିବା କେବେ ଯଦି ହେଉଛି ବୋଲେ ନନ୍ଦପୁର ପଟେ ଯାଇ ଟିକେ ଦେଖି ଆସିବା।
ସୁବିଧା ଜାଗା ଟିକେ ମିଳିଗଲେ ବଢ଼ିଆ ହୁଅନ୍ତା ନାଇଁ?
ବଢ଼ିଆ ହୁଅନ୍ତା। ପାହାଡ଼ ଅଛି, ଜଙ୍ଗଲ ଅଛି, ପର୍ବତ, ନଦୀ, ଝରଣା ସବୁ ତ ଅଛି। ପ୍ଲସ୍ ଆମର ରାଣୀ ଡୁଡୁମା ୱାଟରଫଲ୍, ଅବଶ୍ୟ ସେଇଟା ତ ଟିକେ ଜନଗହଳି ଜାଗାଟା, ତାଠୁ ପାଖାପାଖି ଯଦି କିଛି ମିଳିଯାନ୍ତା ହେଲେ ବଢ଼ିଆ ହୁଅନ୍ତା ମାତ୍ର, ନାଇଁ? ଏ ପୁଦିନା ପତ୍ର ତ, ଏ ଧନିଆ ପତ୍ର ଗୋଟେ କଲର୍ ଭଳିଆ ଥିଲା ତ ମୋତେ ଜଣା ପଡ଼ିଲାନି ମୋ ହଠାତ୍ରେ।
ଭାଇ, ତମେ ଟିକେ କମଜୋର କମଜୋର ହେଇଯାଉଛ ବୋଧେ ଲାଗୁଛି।
ଏ ନାଇଁ ଭାଇ, ମୋତେ ପାଖାପାଖି ଟିକେ ଓଦା ଓଦା ଲାଗିଲା, ସମାନ ଲାଗିଲା ତ ମୁଁ ଭାବିଲି ମିଶିଗଲା ନା କ'ଣ ବୋଲି ଟିକେ ଡାଉଟ୍ କଲି।
ଏତେ ସମୟ ପରେ ଏମିତି ସୁଆଦିଆ ତରକାରୀ ଗୋଟେ ମିଳିଗଲେ କେମିତି ଲାଗିବ ଟିକେ ଭାବିକି ଦେଖ ତ।
ତା ସାଙ୍ଗରେ ଏତେ ବଢ଼ିଆ କ୍ୟାମ୍ପ ଫାୟାର ଥିବ, ଆଉ ତମର ଗୋଟେ ଖମ୍ବା ଗୋଟେ କମି ରହିଗଲା ମୋତେ ଲାଗୁଛି।
ହଁ, ସେଟା ତ କମି ଯାଉଛି ଟିକେ, ଆଉ ସେଟା ରହିଥାନ୍ତା ବୋଲେ ତ ଆଉ ପୁରା ଜମି ଯାଇଛି।
ନାଇଁ କି? ଛାଡ଼, ସେ ଖମ୍ବା ଫମ୍ବା କୁହନି, ଆର ଟେଷ୍ଟ କୁହ କ'ଣ ଲାଗୁଛି।
କ'ଣ ଦେଖିବା କ'ଣ ହେଇଛି।
ଯାହା ଭାବିଥିଲି ତାର ଚାରିଗୁଣ। ଅଣ୍ଡା ବଢ଼ିଆ ରାନ୍ଧି ହେଇଗଲା। ଆଜିକାଲି ରୋଷେଇଟା ବଢ଼ିଆ ହେଉଛି ନାଇଁ?
ବଢ଼ିଆ, ଟିକେ ନାହିଁ ଆଉ ପ୍ରବଳ।
କାରଣ ଆଜିକାଲି ଗ୍ରୁପ୍ କ୍ୟାମ୍ପିଂ ଆସିଲେ ମଧ୍ୟ କହୁଛନ୍ତି ନା, ନାଇଁ ଭାଇ ଭଲ ରାନ୍ଧୁଛୁ ବୋଲି, କ'ଣ ସେ ଖାଦ୍ୟ ଖୁଆଇଲୁ ବୋଲି। ନହେଲେ ଆଗରୁ ଠେଙ୍ଗା ଗୋଟେ ଧରି କ'ଣ ସେ ଖାଦ୍ୟ ଖୁଆଇଲୁ ବୋଲି ଗୋଡ଼ଉଥିଲେ କି ନାଇଁ? ମନେ ଅଛି ଥରେ କିନ୍ତୁ ତମ ପଛରେ କିନ୍ତୁ ହାତ ଧୋଇ ପଡ଼ି ଯାଇଥିଲେ, ଗୋଡ଼ଉଥିଲେ, ତମେ ଏକାଥରେ ଡେଇଁକିରି ନଦୀ ଭିତରେ ଡେଇଁ ପଡ଼ିଲ।
ସେଇଟା ତ ସେତେବେଳେ ପୁରା ବକବାସ ଖାନା ଖାଉଛୁ।
ହଁ ଭାଇ, କେତେଟା ଲେୟର ଦେଖୁଛୁ, ଘୋଡ଼ା ଘୋଡ଼ି ହେଇଛୁ, ଜ୍ୟାକେଟ୍, ତାପରେ ସ୍ଲିପିଂ ବ୍ୟାଗ୍, ସାଲ ସବୁ ହେଲେ ବି ଟେଣ୍ଟ ଭିତରେ ଦେଖ, ହୋ ହୋ ଧୂଆଁ ବାହାରୁଛି ପୁରା ପାଟିରୁ, କହିବାକୁ ନାହିଁ।
ଭାଇ, ଶୀତରେ ଆଉ ମୁଁ ଆଉ କଥା ହେବାକୁ ବଳ ପାଉନି ମୋତେ।
ଶୋଇ ପଡ଼ିବ।
ବୁଝିଲ, ଆଉ ମୁଁ ଆଉ ସବୁ
ଶୋଇପଡ଼। କ'ଣ ଦରକାର ନା କ'ଣ ଟିକେ?
ଆଉ
ବନ୍ଧୁଗଣ, ମୁଁ ବି ଆଉ ପାରିବିନି ଏସବୁ ଦେଖିକିରି ଟର୍ଚର ହେବା ବଦଳରେ ଶୋଇପଡ଼ିବାଟା ହିଁ ଭଲ। ଭାଇ, ନିଆଁ ସେକିଲୁ ବହୁତ ସମୟ, ଆଉ ଟିକେ ସେକିଥାନ୍ତି, ଆଉ କ'ଣ ସେକିବୁ? ଯେମିତି ହଉଛନ୍ତି ଭାଇ ଦେଖୁଛନ୍ତି ତ, ଆଉ ନା ମୁଁ ସମ୍ଭାଳି ପାରିବି ନା ଭାଇକୁ ସମ୍ଭାଳି ହେବ। ବନ୍ଦ କରିଦେଉଛି ଭାଇ, ଆଉ ପାରିହେବନି ତମକୁ ଆଉ। ହଉ, ଲେପଟଟା ଆସିଲେ ମୋତେ ଉଠେଇବ ହେଲା।
ହଁ।